ନମସ୍କାର ଦର୍ଶକ ବନ୍ଧୁ, ଆଶା କର୍ମୀ ବା କର୍ମଚାରୀମାନେ ଦୀପାବଳି ଭେଟିରେ ପାଇବେ 29,000 ଟଙ୍କା, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ଘୋଷଣା କରିଛନ୍ତି ବା ବଡ଼ ଅପଡେଟ୍ସ ଦେଇଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାର ଆଶାକର୍ମୀ ଭଉଣୀମାନେ ସମସ୍ତେ ପାଇବାକୁ ଯାଉଛନ୍ତି 29,000 ଟଙ୍କା। ତେବେ କ'ଣ ଏଇ 29,000 ଟଙ୍କା, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ଜାଣିବା ଏହି ଭିଡ଼ିଓରେ। ତେଣୁ ଓଡ଼ିଶାର ଦର୍ଶକ ଏବଂ ଆଶାକର୍ମୀ ଭଉଣୀମାନେ ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଶାକର୍ମୀ ଭଉଣୀ ବା କର୍ମୀମାନେ ପାଇବାକୁ ଯାଉଛନ୍ତି 21,000 ଟଙ୍କା। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର କର୍ମଚାରୀଙ୍କ ପାଇଁ ବୋନସ୍ ଘୋଷଣା କରିବାକୁ ଯାଉଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ତେବେ ଆଉ କେତେ ଦିନ ପରେ ଦୀପାବଳି ବା କାଳୀପୂଜା ଆସୁଅଛି। ତେବେ ଦୀପାବଳି ଉପଲକ୍ଷେ ସବୁ ସରକାର ବା କର୍ମଚାରୀମାନଙ୍କୁ ବୋନସ୍ ମିଳିଥାଏ। ତେବେ ଦୀପାବଳି ଉପଲକ୍ଷେ ରାଜ୍ୟର ସମସ୍ତ କର୍ମଚାରୀଙ୍କ ସହିତ ବିଏମ୍ସିର କର୍ମଚାରୀମାନଙ୍କୁ 29,000 ଟଙ୍କା ବୋନସ୍ ଦେବେ ବୋଲି ବର୍ତ୍ତମାନ ଘୋଷଣା କରିଛନ୍ତି ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ତେବେ ଶିଶୁ ଉଦ୍ୟାନରେ ଶିକ୍ଷକ ଏବଂ ଆଶା କର୍ମୀମାନଙ୍କୁ ମଧ୍ୟ ବୋନସ୍ ପାଇବେ ବୋଲି ବର୍ତ୍ତମାନ ଯାହାକି କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଦୀପାବଳି ଭେଟିରେ ଶିଶୁ ଉଦ୍ୟାନର ଶିକ୍ଷକ ଏବଂ ଆଶାକର୍ମୀ ବା କର୍ମଚାରୀମାନଙ୍କୁ ବୋନସ୍ ଦେବାକୁ ଯାଉଛନ୍ତି ଓଡ଼ିଶା ସରକାର। ତେବେ 29,000 ଟଙ୍କା ବୋନସ୍ ପାଇବେ, ଯାହାକି ବର୍ତ୍ତମାନର ବଡ଼ ଘୋଷଣା।